ଅପରାଜିତା_ଙ୍କ ବ୍ୟାଗ୍ ଉପହାର, ମନେ ପକାଇଦେଲେ ପୁରୁଣା ଘଟଣା, ମୁଣ୍ଡରେ ହାତ ଦେଲେ ପ୍ରିୟଙ୍କା। ରୋଚକ ହେଉଛି ଜାତୀୟ ରାଜନୀତି। ଭିନ୍ନ ଭିନ୍ନ ଢଙ୍ଗରେ ଜଣେ ରାଜନେତା ତାଙ୍କ ପ୍ରତିପକ୍ଷଙ୍କୁ ଜବାବ ଦେଉଛନ୍ତି। କିନ୍ତୁ ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ରାଜଧାନୀ ଦିଲ୍ଲୀରେ ଭାରି ଚର୍ଚ୍ଚା ଚାଲିଛି। କାରଣ ପ୍ରିୟଙ୍କା ଗାନ୍ଧୀଙ୍କୁ ବ୍ୟାଗ୍ ଉପହାର ଦେଇ ସମସ୍ତଙ୍କୁ ଚକିତ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସଂସଦକୁ 1984 ଲେଖାଥିବା ବ୍ୟାଗ୍ ଆଣି କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କୁ ଉପହାର ଦେଇଛନ୍ତି। ଯେଉଁଠି ରାଜନୀତିରେ ବଚନ ହିଁ ସବୁବେଳେ ଭାରି ପଡ଼େ, ସେଠି ଏବେ ଦେଖିବାକୁ ମିଳିଛି ପ୍ରିଣ୍ଟିଂ ଟ୍ରେଣ୍ଡ। ଏବେ କଥାରେ କମ୍ ଆଉ ପ୍ରିଣ୍ଟରେ ବେଶୀ ଜବାବ ରଖୁଛନ୍ତି ରାଜନୈତିକ ଦଳ। ସଂସଦର ଶୀତକାଳୀନ ଅଧିବେଶନରେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କୁ ଏକ ବ୍ୟାଗ୍ ଭେଟି ଦେଇଛନ୍ତି ଅପରାଜିତା, ଯାହା ବି ରାଜ୍ୟ ତଥା ଜାତୀୟ ରାଜନୀତିରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ତେବେ କଂଗ୍ରେସ ସାଂସଦ ପ୍ରିୟଙ୍କା ପାଲେଷ୍ଟାଇନ ଏବଂ ବାଂଲାଦେଶ ଫିଚର ହୋଇଥିବା ବ୍ୟାଗ୍ ଧରି ସଂସଦରେ ରାଜନୈତିକ ବାର୍ତ୍ତା ପହଞ୍ଚାଇବା କିଛି ଦିନ ପରେ ଏବେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରିୟଙ୍କାଙ୍କୁ 1984 ଲେଖାଥିବା ଏକ ବ୍ୟାଗ୍ ଉପହାର ଦେଇଛନ୍ତି, ଯାହା ଶିଖ ବିରୋଧୀ ଦଙ୍ଗାର ବର୍ଷକୁ ଉଲ୍ଲେଖ କରୁଛି। ତେବେ ଅପରାଜିତା ଏହି ବ୍ୟାଗ୍ ଭେଟି ଦେବା ପୂର୍ବରୁ ଗତ ସପ୍ତାହରେ ପାଲେଷ୍ଟାଇନ ଲେଖାଥିବା ବ୍ୟାଗ୍ ଧରି ପ୍ରିୟଙ୍କା ସଂସଦକୁ ଆସିଥିଲେ। ଏହାକୁ ନେଇ ଅନେକ ଆଲୋଚନା ସୃଷ୍ଟି ହୋଇଥିଲା। ପାଲେଷ୍ଟାଇନ ପ୍ରତି କଂଗ୍ରେସର ସମର୍ଥନ ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଥିଲେ ପ୍ରିୟଙ୍କା। ଆଉ ଏହା ଥମି ନଥିବା ବେଳେ ପ୍ରିୟଙ୍କା ପୁଣି ଏକ ବାଂଲାଦେଶ ଲେଖାଥିବା ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ଏହି ବ୍ୟାଗ୍ରେ ଲେଖାଥିଲା, "ବାଂଲାଦେଶର ହିନ୍ଦୁ ଓ ଖ୍ରୀଷ୍ଟିଆନଙ୍କ ସହ ଛିଡ଼ା ହୁଅ।" ବାଂଲାଦେଶରେ ସଂଖ୍ୟାଲଘୁମାନଙ୍କ ଉପରେ ହେଉଥିବା ଅତ୍ୟାଚାରକୁ ଦୃଷ୍ଟିରେ ରଖି ସେହି ବ୍ୟାଗ୍ ଧରି ସଂସଦକୁ ଆସିଥିଲେ। ବାଂଲାଦେଶର ସଂଖ୍ୟାଲଘୁମାନଙ୍କ ସୁରକ୍ଷା ଲାଗି ସରକାର କୂଟନୈତିକ ସ୍ତରରେ ଆଲୋଚନା କରିବାକୁ ସେ ଦାବି କରିଥିଲେ। 1971ରେ ବାଂଲାଦେଶ ଏକ ସ୍ୱତନ୍ତ୍ର ଦେଶ ଭାବେ ଗଢ଼ି ଉଠିବା ଯୁଦ୍ଧରେ ଭାରତର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିବାର ମଧ୍ୟ କହିଥିଲେ ପ୍ରିୟଙ୍କା, ଯାହାକୁ ସେତେବେଳେ କଡ଼ା ଜବାବ ଦେଇଥିଲେ ପୁରୀର ବିଜେପି ସାଂସଦ ସମ୍ବିତ ପାତ୍ର। ସେ କହିଥିଲେ, ଗାନ୍ଧୀ ପରିବାର ସବୁବେଳେ ତୁଷ୍ଟୀକରଣ ବ୍ୟାଗ୍ ଧରି ବୁଲେ। ଏହି ତୁଷ୍ଟୀକରଣ ବ୍ୟାଗ୍ ହିଁ ସେମାନଙ୍କ ପରାଜୟର କାରଣ ପାଲଟୁଛି। ଆଉ ଆଜି ପ୍ରିୟଙ୍କାଙ୍କ ବ୍ୟାଗ୍ ରାଜନୀତିକୁ ବ୍ୟାଗ୍ରେ ହିଁ କାଉଣ୍ଟର କରିଛନ୍ତି ଅପରାଜିତା। ମନେ ପକାଇ ଦେଇଛନ୍ତି କଂଗ୍ରେସ ଅମଳର ଶିଖ ବିରୋଧୀ ଦଙ୍ଗାର କଥା ଆଉ ରକ୍ତପାତର କଥା। ତେବେ କହି ରଖୁଛୁ, 1984 ହେଉଛି ସେହି ବର୍ଷ ଯେଉଁଥିରେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କର ଜଣେ ଶିଖ ଦେହରକ୍ଷୀ ହିଁ 1984 ମସିହା ଅକ୍ଟୋବର 31 ତାରିଖରେ ଗୁଳି କରି ନିହତ କରିବା ପରେ ପୁରା ଦେଶରେ ଦେଖାଦେଇଥିଲା ଶିଖ ବିରୋଧୀ ଦଙ୍ଗା। ଆଉ ଆଜି କଟା ଘାରେ ଚୂନ ଦେବା ସଦୃଶ ସେହି ଦିନକୁ ମନେ ପକାଇ ଦେଇ ଅପରାଜିତା ପ୍ରିୟଙ୍କାଙ୍କୁ 1984 ମସିହା ଲେଖାଥିବା ଏକ ବ୍ୟାଗ୍ ଉପହାର କରିଛନ୍ତି, ଯାହାର ଭିଡିଓ ଏବେ ଭାଇରାଲ ହେଉଛି, ଯେଉଁଥିରେ ସଂସଦ ଗୃହକୁ ଯିବାବେଳେ ପ୍ରିୟଙ୍କାଙ୍କୁ ଅପରାଜିତା ବ୍ୟାଗ୍ ଭେଟି ଦେଇଥିବା ବେଳେ ଉପହାର ଦେଖି ହସି କରି ମୁଣ୍ଡରେ ହାତ ଦେଇଛନ୍ତି ପ୍ରିୟଙ୍କା। Bureau report, Sunstar TV.